ହ୍ୟାଲୋ ପିଲାମାନେ, ଆଜିର ଏହି ଭିଡ଼ିଓରେ ଆମେ ଏମିତି କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆଲୋଚନା କରିବା ଯାହା ତୁମକୁ ନବମ ଶ୍ରେଣୀ SA2 ଇଂଲିଶରେ 95 ଶତକଡ଼ାରୁ ଅଧିକ ନମ୍ବର ରଖିବାରେ ସାହାଯ୍ୟ କରିବ। ଆଜି ଆମେ ଇଂଲିଶର କିଛି ସବଜେକ୍ଟିଭ କୋଶ୍ଚିନ୍ ଆଲୋଚନା କରିବା, ଯେଉଁଥିରେ ଇଂଲିଶର ସବଜେକ୍ଟର ପ୍ୟାଟର୍ନ, ତା ସହିତ କୋଶ୍ଚିନ୍ କ'ଣ କ'ଣ ଆସିବ, କେଉଁ ପ୍ୟାଟର୍ନରେ ଆସିବ, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ତ ପିଲାମାନେ, ଇଂଲିଶ ସବଜେକ୍ଟରେ ତୁମକୁ 30 ମାର୍କ ଆସିବ, ଅବଜେକ୍ଟିଭରେ 50 ମାର୍କ। ସବଜେକ୍ଟିଭ ପାଇଁ ଦେଢ଼ ଘଣ୍ଟା ରହିବ, ଯେଉଁଥିରେ ତୁମକୁ କିଛି ଲଙ୍ଗ କୋଶ୍ଚିନ୍ ଲେଖିବାକୁ ପଡ଼ିବ। ତ ଏସେ ଫାର୍ଷ୍ଟ କୋଶ୍ଚିନ୍ ଆମେ ଦେଖିବା କ'ଣ ଆସିଛି ଆମର ନା ରାଇଟ୍ ଆନ୍ ଏସେ। ପିଲାମାନେ, ତ ପ୍ରଥମେ ଆମକୁ ଏସେ ଗୋଟେ ଲେଖିବାକୁ ପଡ଼ିବ, ଯେଉଁଟାକି 250 ୱାର୍ଡ଼ସ୍, 250 ୱାର୍ଡ଼ ଲେଖିବାକୁ ପଡ଼ିବ। Any one of the following ତଳେ ଦିଆଯାଇଛି, ଯାହାର ନମ୍ବର ଅଛି 10 ମାର୍କ ପାଇଁ ଗୋଟେ ଏସେ ତୁମର ରହିବ। ତ ଏସେ ଫାର୍ଷ୍ଟ ଏସେ ଆମର କ'ଣ ଅଛି ନା ମାଇ ପ୍ୟାରେଣ୍ଟସ୍ ଅଛି, ଦେଖିପାରୁଥିବା ମାଇ ପ୍ୟାରେଣ୍ଟସ୍। ତ ମାଇ ପ୍ୟାରେଣ୍ଟସ୍ରେ ଆସିବ, ମାଇ ପ୍ୟାରେଣ୍ଟସ୍ ଗୋଟେ ଇମ୍ପୋର୍ଟାଣ୍ଟ ଆସିବ। ସେଭଳି my mother, my grandmother, grandfather, ଏଗୁଡ଼ାକ ସବୁ ଇମ୍ପୋର୍ଟାଣ୍ଟ ଏସେ ଆସିବ। ଠିକ୍, ଆଉ କ'ଣ ଏସେ ଆସିପାରିବ ଆମର ନା ମାଇ ଏମ୍ବିସନ୍, ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ଏଇଟା ପିଲାମାନେ। ମାଇ ଏମ୍ବିସନ୍ ତୁମେ ପ୍ରିପାରେସନ୍ କର, ମାଇ ଏମ୍ବିସନ୍ ଗୋଟେ ବହୁତ ବଢ଼ିଆ। My class teacher, my head teacher, ତ ଇମ୍ପୋର୍ଟାଣ୍ଟ ଏଇଟା। ନେକ୍ସଟ ଆସିଲା ମାଇ ନେଟିଭ୍ ଭିଲେଜ୍ ଗୋଟେ ଏସେ। ତ ତୁମକୁ ଏସେ ଲେଖିବାକୁ ପଡ଼ିବ 10 ମାର୍କ। ତାର ଅର୍ରେ କ'ଣ ଆସିବ? ଯଦି ଏସେ ତୁମେ ଲେଖିବାକୁ ଚାହୁଁନ, ତାହେଲେ ତାର ଅର୍ରେ ଗୋଟେ ତୁମ ଲେଟର୍ ଆଉ ଗୋଟେ ଆପ୍ଲିକେସନ୍ ଲେଖିବାକୁ ପଡ଼ିବ, ଯେଉଁଟାକି 5 5 ମାର୍କର। ଲେଟର୍ ଆସିଲା write a letter to a friend thanking him for the birthday present he has sent you. ତୁମ ସାଙ୍ଗ ତୁମକୁ ଗୋଟେ ବାର୍ଥଡେ ପ୍ରେଜେଣ୍ଟ କରିଛି, ସେଇଥିପାଇଁ ତୁମେ ତାକୁ thank you ଜଣାଇ ଗୋଟେ ଲେଟର୍ଟିଏ ଲେଖ। ଏସେର ଅର୍ରେ ତୁମକୁ ଗୋଟେ ଲେଟର୍ ଆଉ ଗୋଟେ ଆପ୍ଲିକେସନ୍ ଲେଖିବାକୁ ପଡ଼ିବ। ଆପ୍ଲିକେସନ୍ କରିବା, write an application to the headmaster of your school for change of section. ତୁମ ସେକ୍ସନ୍ ଚେଞ୍ଜ କରିବାକୁ ଚାହୁଁଛ ପିଲାମାନେ, ଏସେରେ ତୁମେ ସେକ୍ସନ୍ ଚେଞ୍ଜ, ତା ଆପ୍ଲିକେସନ୍ରେ ତୁମର ସେକ୍ସନ୍ ଚେଞ୍ଜ ହେଇପାରେ, ବା ତୁମ ଦେହ ଖରାପ ଅଛି, ଟ୍ୟୁବୱେଲ୍ ଖୋଳିବା ପାଇଁ ହେଉ ବା ସାନିଟାଇଜେସନ୍ ଉପରେ ହେଉ, ଏଗୁଡ଼ାକ ତୁମର ସବୁ ଇମ୍ପୋର୍ଟାଣ୍ଟ ଏସେ ଆସିବ। ବା କ୍ରିକେଟ୍ ଖେଳିବା ପାଇଁ ପରମିସନ୍, ଏଭଳିଆ ତୁମର ଆପ୍ଲିକେସନ୍ ସବୁ ହେଡ଼ମାଷ୍ଟର ପାଖକୁ ଆସିବ। ତ ଏଥିରୁ ତୁମକୁ ଗୋଟେ ଏସେ ଲେଖିବାକୁ ପଡ଼ିବ, ତାର ଅର୍ରେ ତୁମକୁ ଏ ଦୁଇଟି ଲେଟର୍ ଆପ୍ଲିକେସନ୍ ଲେଖିବାକୁ ପଡ଼ିବ, ଯେଉଁଟାକି 10 ମାର୍କ। ଏକ ନମ୍ବରଟା ତୁମର 10 ମାର୍କ ହେଇଗଲା। ଦୁଇ ନମ୍ବର ଆସିଲା read the following passage carefully and answer the question that follow. ତ ଏଠି ଗୋଟେ ଅନସିନ୍ ପ୍ୟାସେଜ୍, ଗୋଟେ ପ୍ୟାସେଜ୍ ଦେଇଛି, ଏ ପ୍ୟାସେଜଟାକୁ ପଢ଼ିବାକୁ ପଡ଼ିବ, ଯେଉଁଥିରୁ 5ଟା କୋଶ୍ଚିନ୍ ଆସିବ, ପ୍ରତି ପ୍ରଶ୍ନର ମୂଲ୍ୟ 2 ମାର୍କ ଲେଖେ। ଏଭଳିଆ ତୁମକୁ 10 ମାର୍କର ଅନସିନ୍ ପ୍ୟାସେଜ୍ ପାଇଁ କୋଶ୍ଚିନ୍ ପଢ଼ିକି ଦେବାକୁ ପଡ଼ିବ ଆନ୍ସର୍। ଇଏ ହେଲା ତୁମର ଅନସିନ୍ ପ୍ୟାସେଜ୍। ପ୍ୟାସେଜଟି ପଢ଼ିବ, ତାର ଆନ୍ସର୍ ଗୁଡ଼ିକ ଦେବା ପାଇଁ ଚେଷ୍ଟା କର ଏଠି ଭିଡ଼ିଓକୁ ପଜ୍ କରିକି। ତାର ଅର୍ ଯଦି ଆମେ ଲେଖିବା 2 ନମ୍ବରରେ, ଯଦି ଆମେ ପ୍ୟାସେଜ୍ର ଆନ୍ସର୍ ଦେବାକୁ ଚାହୁଁନାହାନ୍ତି, ତାହେଲେ ଏଠି କ'ଣ ଆସିବ ଗୋଟେ ନା write an report the inauguration of rose garden. ଗୋଟେ ରିପୋର୍ଟ ଲେଖିବାକୁ ପଡ଼ିବ ଅର୍ ଦ ସମେରି କରିବାକୁ ପଡ଼ିବ। ଗୋଟେ ରିପୋର୍ଟ ଅର୍ ସମେରି ଆମକୁ ଏଠି କରିବାକୁ ପଡ଼ିବ ଦୁଇ ନମ୍ବରରେ। ଦୁଇ ନମ୍ବରରେ ଆମେ କ'ଣ କଲେ ନା ଗୋଟେ ଅନସିନ୍ ପ୍ୟାସେଜ୍ କରିବା, ନହେଲେ ତାର ଅର୍ରେ ଗୋଟେ କ'ଣ କରିବା ଆମେ ନା ରିପୋର୍ଟ ଗୋଟେ 5 ମାର୍କର କରିବା, ଗୋଟେ ସମେରି ଗୋଟେ ଆମେ 5 ମାର୍କରେ କରିବା। ଏଭଳି 10 ମାର୍କ, 2 ନମ୍ବର ହେଇଗଲା ଆମର 10 ମାର୍କ। 3 ନମ୍ବରକୁ ଯଦି ଆମେ ଯିବା, 3 ନମ୍ବର ଆମର କ'ଣ ଅଛି ନା ଆମର ପାଠରୁ ଗୋଟେ କୋଶ୍ଚିନ୍ ଆସିବ। ତ ଏଠି answer the following questions each in about 50 words, 50 ୱାର୍ଡ଼ରେ, ଯେଉଁଟାକି 5 ମାର୍କ ଦୁଇଟା ଆମକୁ ଆଟେଣ୍ଡ କରିବାକୁ ପଡ଼ିବ। Write about Doctor Kalam's family, କାଲାମଙ୍କର family ବିଷୟରେ ଲେଖ। Write the athletes called resolved athletes. ତ ଏଇଟା ହେଉଛି 1 ନମ୍ବର। 2 ନମ୍ବର ସେମିତି କ'ଣ ଆସିବ? How is road safety week observed? What made Swami desperate while sleeping in the dark? What did he do? ଏଭଳିଆ 3 ନମ୍ବରରେ ଆମକୁ ଦୁଇଟା ଲଙ୍ଗ କୋଶ୍ଚିନ୍ ଲେଖିବାକୁ ପଡ଼ିବ, ଯାହାର ମୂଲ୍ୟ 10 ମାର୍କ। ତ ଆମେ ଦେଖିଲେ 1 ନମ୍ବର 10 ମାର୍କ, 2 ନମ୍ବର 1 ମାର୍କରେ ଗୋଟେ ଏସେ ଆସିବ, ଏସେର ଅର୍ରେ ଆମେ ଲେଟର୍ ଆପ୍ଲିକେସନ୍ କରିପାରିବା। 2 ନମ୍ବର ଗୋଟେ ଅନସିନ୍ ପ୍ୟାସେଜ୍ ଆସିବ, ଅନସିନ୍ ପ୍ୟାସେଜ୍ର ଅର୍ରେ ଆସିବ ରିପୋର୍ଟ ରାଇଟିଂ ଅର୍ ସମେରି ଆସିବ। 3 ନମ୍ବରରେ ଆମକୁ ଦୁଇଟା ଲଙ୍ଗ କୋଶ୍ଚିନ୍ ଲେଖିବାକୁ ପଡ଼ିବ। ଏଭଳି 30 ନମ୍ବର ଆସିବ, ଯେଉଁଟାକି ଇଂଲିଶରେ ତୁମକୁ ସାହାଯ୍ୟ କରିବ। ପରବର୍ତ୍ତୀ ଭିଡ଼ିଓରେ ଆମେ ଇଂଲିଶର essay, application, long question, important selected question upload କରିବୁ, ଯାହା ତୁମକୁ ଆସନ୍ତା ପରୀକ୍ଷା ପାଇଁ ନିଶ୍ଚିତ ରୂପେ ସାହାଯ୍ୟ କରିବ। ଆମ ସହିତ ଯୋଡ଼ି ହୋଇ ରହିବା। ଚ୍ୟାନେଲରେ ପ୍ରଥମ ଥର ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବା। ଏଭଳି ଦଶମ ଶ୍ରେଣୀ ପ୍ରିପାରେସନ୍ ପାଇଁ ମଧ୍ୟ ଆମେ ଅପଲୋଡ଼ କରିବୁ, ଦଶମ ଶ୍ରେଣୀରେ ମଧ୍ୟ ଏହା ତୁମକୁ ସାହାଯ୍ୟ କରିବ। ଚ୍ୟାନେଲରେ ଯୋଡ଼ି ହୋଇ ରହିବା। ଚ୍ୟାନେଲକୁ ପ୍ରଥମ ଥର ଥିଲେ ଚ୍ୟାନେଲରେ ସବସ୍କ୍ରାଇବ୍ କରିଦେବା, ହୃଦୟରୁ ଲାଇକ୍ ଟିକେ କରିଦେବା। Thank you.